ରାତିରେ ଶୋଇବା ସମୟରେ କେଉଁ ପୋଷାକ ପିନ୍ଧିବା ଉଚିତ ଏବଂ ଆମେ ମୋଜା ପିନ୍ଧି ଶୋଇପାରିବା କି ନାହିଁ, ତାହା ଜାଣିବା ମଧ୍ୟ ଜରୁରୀ। ସ୍ୱେଟର ପିନ୍ଧି ଶୋଇବା ଭଲ କି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅନେକ ଲୋକ ଉଷ୍ମତା ଏବଂ ଆରାମ ପାଇଁ ଶୋଇବା ସମୟରେ ସ୍ୱେଟର ପିନ୍ଧିବାକୁ ବା ସ୍ୱେଟର ପିନ୍ଧି ଶୋଇବାକୁ ଉପଭୋଗ କରନ୍ତି। କିନ୍ତୁ କିଛି କଥା ମନେ ରଖିବା ଉଚିତ। ସ୍ୱେଟର ଗୁଡ଼ିକ ସାଧାରଣତଃ ଘନ ଏବଂ ଉଷ୍ମ ହୋଇଥାଏ, ଯାହା ଉଷ୍ମତା ପ୍ରଦାନ କରେ। କିନ୍ତୁ ଶୀତଦିନେ ବାହାରେ ପିନ୍ଧାଗଲେ ଏହା ଝାଳ ସୃଷ୍ଟି କରିପାରେ। ଶୋଇବା ସମୟରେ ସ୍ୱେଟର ପିନ୍ଧିବା ଏକ ଭଲ, ଯଦି ଏହା ସଫା ଏବଂ ଶୁଖିଲା ଥାଏ। ମଇଳା କିମ୍ବା ପୁରୁଣା ସ୍ୱେଟର ଫୋଟକା କିମ୍ବା ଜ୍ୱଳନ ସୃଷ୍ଟି କରିପାରେ। ଅତ୍ୟଧିକ ଟାଇଟ୍ ସ୍ୱେଟର ପିନ୍ଧିବା ନିଦରେ ବାଧା ସୃଷ୍ଟି କରିପାରେ। ତେଣୁ ଏକ ଢିଲା କିମ୍ବା ଆରାମଦାୟକ ସ୍ୱେଟର ପିନ୍ଧନ୍ତୁ। ନିଦ୍ରାର ଗୁଣବତ୍ତା ଉନ୍ନତ କରିବା ପାଇଁ ସଠିକ୍ ପୋଷାକ ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବଦା କପା, ଲିନେନ୍ କିମ୍ବା ମିଶ୍ରିତ କପଡ଼ା ପିନ୍ଧନ୍ତୁ। ଏଗୁଡ଼ିକ ଆର୍ଦ୍ରତା ଦୂର କରିଥାଏ ଏବଂ ଚର୍ମକୁ ନିଶ୍ୱାସ ନେବାକୁ ଦିଏ। ଢିଲା ପୋଷାକ ନିଦରେ ବାଧା ସୃଷ୍ଟି କରେ ନାହିଁ। ଥଣ୍ଡା ପାଗରେ ଥର୍ମାଲ ପାଇଜାମା କିମ୍ବା ହାଲୁକା ସ୍ୱେଟର ପିନ୍ଧିବା ଶରୀରକୁ ଉଷ୍ମ ରଖିବାରେ ସାହାଯ୍ୟ କରେ ଏବଂ ଭଲ ନିଦକୁ ପ୍ରୋତ୍ସାହିତ କରେ। ଗ୍ରୀଷ୍ମ ଋତୁରେ ହାଲୁକା ପୋଷାକ ଯେପରିକି ସ୍ଲିଭ୍ ସାର୍ଟ, ସର୍ଟସ୍ କିମ୍ବା ନାଇଟ୍ ସୁଟ୍ ଆଦର୍ଶ। ଗ୍ରୀଷ୍ମ ଋତୁରେ ହାଲୁକା ପୋଷାକ ଯେପରିକି ସ୍ଲିଭ୍ ସାର୍ଟ, ସର୍ଟସ୍ କିମ୍ବା ନାଇଟ୍ ସୁଟ୍ ଆଦର୍ଶ ଭାବେ ଗ୍ରହଣ କରାଯାଇଛି। Bureau report, Live Life Odia.